ଆଜି ଥିଲା ପହିଲି ରଜ। କିଛି ଭିଡ଼ିଓ କରେ କି ନ କରେ, ପୁଅ ଝିଅ ଯେହେତୁ ନୂଆ ଡ୍ରେସ୍ ପିନ୍ଧିଥିଲେ, ସେଥିପାଇଁ ତାଙ୍କର ଟିକେ ଭିଡ଼ିଓ କରିଦେଲି। ସମସ୍ତଙ୍କୁ ପହିଲି ରଜର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ରଜ ସଂକ୍ରାନ୍ତି। ପହିଲି ରଜରେ ତ ଭାଇ ଭଉଣୀଙ୍କର ଲୁକ୍ ଆପଣ ଦେଖିଲେ, ରଜ ସଂକ୍ରାନ୍ତିର ଲୁକ୍ ଦେଖିବେନି? ଦେଖନ୍ତୁ, ଇଏ ହେଉଛି ରଜ ସଂକ୍ରାନ୍ତିର ଲୁକ୍। ତ ପହିଲି ରଜ ଦିନ ବେଶୀ କିଛି ଭିଡ଼ିଓ କରିନଥିଲି, ବାସ୍ ତାଙ୍କୁ ଟିକେ ଦେଖେଇ ଦେଇଥିଲି। ତାପରେ ରଜ ସଂକ୍ରାନ୍ତିରେ ବି ଭାଇ ଭଉଣୀ ନୂଆ ଡ୍ରେସ୍ ଟିକେ ପିନ୍ଧିଥିଲେ, ତ ତାଙ୍କୁ ଟିକେ ଦେଖେଇଥିଲି। ତାପରେ ଦିନ ଯାକ କିଛି ବି ସେମିତି ମୁଁ ଭିଡ଼ିଓ କରିନାହିଁ। ସନ୍ଧ୍ୟାବେଳେ ମୁନମୁନ ଭାଉଜ, ରୁଦ୍ରା ଆଉ ମାଉସୀ ଆସିଥିଲେ ଆମ ଘରକୁ ଟିକେ ବୁଲିବା ପାଇଁ। ଆପଣ ଭାବୁଥିବେ ମାଉସୀ କିଏ? ସିଏ ହେଉଛନ୍ତି ଆମ ମୁନମୁନ ଭାଉଜଙ୍କର ମା। ଖାଲି ମୁନମୁନ ଭାଉଜଙ୍କର ମା ନୁହେଁ, ସେ ହେଉଛନ୍ତି ଆମ ସମସ୍ତଙ୍କର ମା, କାହିଁକିନା ସିଏ ଆମ ମା ଭଳିଆ ହିଁ ଆମକୁ ସ୍ନେହ କରନ୍ତି। ଆଉ ଇଏ ହେଉଛି ଆମର କ୍ୟୁଟ୍ ବାବା ରୁଦ୍ରା। ତ ତାର କ୍ୟୁଟ୍ କ୍ୟୁଟ୍ ହରକତ ଟିକେ ଆପଣମାନଙ୍କୁ ମୁଁ ଟିକେ ଦେଖେଇବିନି? ତ ସେଥିପାଇଁ ଟିକେ ଦେଖେଇଦେଲି। ଆଉ ଆମେ ସମସ୍ତେ ବହୁତ ସମୟ ବସିକି ଏଇଠି କଥା ହେଲୁ ଆଉ ବହୁତ ଭଲ ଲାଗିଲା। ମୁଁ କହିଲି ରୁହ ଯେ ରାତିରେ ଖାଇ ପିଇକି ଯିବ, କିନ୍ତୁ ସେମାନେ ରହିଲେନି, କଥାବାର୍ତ୍ତା ହେଇକି ଏମିତି ପଳେଇଗଲେ। ଆଉ ଭାଉଜ ଦେଖନ୍ତୁ କ'ଣ ସବୁ ନେଇକି ଆସିଥିଲେ। ମାଉସୀ ଏଇ ଫ୍ରକ୍ଟା ନେଇକି ଆସିଥିଲେ ଝିଅ ପାଇଁ, ଆଉ ଭାଉଜ ଆଣିଥିଲେ ଏଇ ରୂପା ବଳଟା ଝିଅ ପାଇଁ। ଆଉ ଏସବୁ ହେଉଛି ଆମର ସ୍ନେହ, ମମତା ଆଉ ଭଲ ପାଇବା, ତା ଛଡ଼ା ଆଉ କିଛି ବି ନୁହଁ। ତାପରେ ଆମର ବୁଲବୁଲ ବାବୁ ସିଧା ଆସି ପହଞ୍ଚିଗଲେ ଚିକେନ୍ ନେଇ, କାହିଁକି ନା ରଜ ସ୍ପେଶିଆଲ ଚିକେନଟା ହେବ ନା, ତ ସେଥିପାଇଁ ହଜବେଣ୍ଡ ଟିକେ ପଟାପଟ ବସିଗଲେ ଆଳୁ ଆଉ ପିଆଜ କାଟିବା ପାଇଁ, କାହିଁକିନା ତାଙ୍କ ଦାୟିତ୍ୱରେ ଅଛି ଚିକେନ୍ ତରକାରୀ। ତ ସିଏ ତାଙ୍କର ଚିକେନ୍ ତରକାରୀ ଦେଖନ୍ତୁ ଏଇଠି କଷିକିନା ହିଁ ରେଡ଼ି କରିଦେଇ ସାରିଲେଣି। ବୁଲବୁଲକୁ ମୁଁ ପଚାରିଲି କ'ଣ ଅଛି ଫରମାଇଶ, ଭାତ ଖାଇବେ ନା ରୁଟି? ସେ କହିଲେ ଆଜି ମେଘୁଆ ପାଗ କରିଛି ତ ରୁଟି ଖାଇଦେବା। ସେଥିପାଇଁ ମୁଁ ରୁଟି କରିକି ନେଇ ଆସିଲି। ଚିକେନ୍ ବି ରେଡ଼ି ହେଇଯାଇଥିଲା, ତା ସହିତ ପିଆଜ ଟିକେ କାଟିନେଲୁ। ତ ରୁଟି ସହିତ ଚିକେନ୍ ଆଜି ପୁରା ଖାଇକିନା ବହୁତ ଦିନ ପରେ ମଜା ଆସିଗଲା। ତାପରେ ମୁଁ ପଳେଇ ଆସିଲି ଏଠି ଶୋଇବା ପାଇଁ। ଝିଅ ମୋର ଅନେଇଛି ମା କେତେବେଳେ ଆସିବ ଆଉ ମୋତେ ଶୋଇବ। ତ ଆଜିର ଭିଡ଼ିଓରେ ଆପଣମାନେ କାହାକୁ ମିସ୍ କଲେ, କାହାକୁ ଭିଡ଼ିଓରେ ଦେଖିନାହାନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଶ୍ରୀକୃଷ୍ଣ।